ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଗରିବ ତୀର୍ଥଯାତ୍ରୀଙ୍କ ଲାଗି ରହଣୀସ୍ଥଳ ପରିବର୍ତ୍ତେ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ଥଇଥାନ କରିବେ ସରକାର। ପ୍ରସାଦ ଯୋଜନାରେ ନବୀକରଣ କାମକୁ ବନ୍ଦ କରିବା ପଛର ଅଭିସନ୍ଧିକୁ ନେଇ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ଶିଶୁ ମୃତ୍ୟୁହାର। ଗଲା 5.5 ବର୍ଷରେ ଗଲାଣି ପ୍ରାୟ 5000 ଜୀବନ। ଅପପୁଷ୍ଟି ମୁକାବିଲା କ୍ଷେତ୍ରରେ ପଛରେ ଓଡ଼ିଶା। ସିଏନ୍ଏନ୍ଏ ସର୍ଭେ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ। ମହିଳାଙ୍କୁ ହାଇଦ୍ରାବାଦ ନେବା ପ୍ରସଙ୍ଗରେ ବଢୁଛି ମନ୍ତ୍ରୀ ଜ୍ୟୋତିପ୍ରକାଶଙ୍କ ଅଡୁଆ। ଇସ୍ତଫା ଦାବି ଦୋହରାଇଲେ ବିରୋଧୀ। କିଏ କଣ ପାଇଁ ଯାଇଥିଲେ ସ୍ପଷ୍ଟ କରିବାକୁ ଦାବି। ପ୍ରମିଳାଙ୍କ ପ୍ରଶ୍ନ, ବନ୍ଧୁବାନ୍ଧବଙ୍କୁ ବୁଲାଇ ନେବାରେ ଅସୁବିଧା କଣ? ରାଜ୍ୟରେ 68 ନୁହେଁ, ଜଳସେଚିତ ହେଉଛି ମାତ୍ର 27% ଜମି। ସରକାରଙ୍କ ମିଥ୍ୟା ତଥ୍ୟର ଗୁମର ଖୋଲିଲା ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ରିପୋର୍ଟ, ଘେରିଲେ ବିରୋଧୀ। ଶୀତ ଅଧିବେଶନ ଆଗୁଆ ସାରିଦେବା ନେଇ ବର୍ଷିଲା ବିଜେପି। କହିଲା ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି ସରକାର। ସ୍ମିତାରାଣୀ ଓ ଟୋକନ ବ୍ୟବସ୍ଥାରୁ ବର୍ତ୍ତିବାକୁ ମସୁଧା। କଂଗ୍ରେସର ବି ଟାର୍ଗେଟ, ବିଜେଡିର ଜବାବ ଆଉ କାମ ନଥିଲା। ଭାରତୀୟ ଅର୍ଥନୀତିର ନିମ୍ନଗତି ଜାରି। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 4.5 ପ୍ରତିଶତକୁ ଖସିଲା ଜିଡିପି ଅଭିବୃଦ୍ଧି। ଗଲା 6 ବର୍ଷରେ ସର୍ବନିମ୍ନ। ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଟ୍ରଷ୍ଟ ଗଠନକୁ ନ୍ୟାସର ଅପେକ୍ଷା। ଏପଟେ ରାୟକୁ ନେଇ କ'ଣ ରହିଛି ବିଭିନ୍ନ ପକ୍ଷଙ୍କ ମତ, ସେମାନଙ୍କ ମୁହଁରୁ ଶୁଣିଲା ଓଟିଭି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୂର ଦୂରାନ୍ତରୁ ଆସୁଥିବା ଗରିବ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ସାହା ଥିଲା ପୁରୀ ବଡ଼ଦାଣ୍ଡର ବଗଲା ଧର୍ମଶାଳା। ହେଲେ ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହାକୁ ଭାଙ୍ଗି ସେଇ ଜାଗାରେ ପ୍ରସାଦ ଯୋଜନାରେ 21 କୋଟି ଟଙ୍କା ବ୍ୟୟରେ ନୂଆ ଧର୍ମଶାଳା ପାଇଁ କାମ ବି ଆରମ୍ଭ ହୋଇଥିଲା। ହେଲେ ଏବେ କିନ୍ତୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ତୀର୍ଥଯାତ୍ରୀଙ୍କ ରହଣୀସ୍ଥଳ ପରିବର୍ତ୍ତେ ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ଥଇଥାନ ପାଇଁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ପୁରୀ ବଡ଼ଦାଣ୍ଡରେ ଥିବା ପ୍ରସିଦ୍ଧ ବଗଳା ଧର୍ମଶାଳାର ଇଏ ଗତ ବର୍ଷର ଚିତ୍ର। ଯୋଜନା ଥିଲା ଏହି ତିନି ମହଲା କୋଠାକୁ ଭାଙ୍ଗି ସେଇ ଜାଗାରେ ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ତିଆରି ହୋଇଥାନ୍ତା ନୂଆ ଧର୍ମଶାଳା। ହେଲେ ଏବେ ସାମ୍ନାକୁ ଆସିଛି ଏହି ଐତିହାସିକ ଧର୍ମଶାଳା ଭଙ୍ଗାଯିବା ପଛର ଅସଲ ରହସ୍ୟ। ଆଉ ସେଇ ରହସ୍ୟଟି ହେଲା ଚଞ୍ଚକତା କରି ବଗଳା ଧର୍ମଶାଳାକୁ ପ୍ଲଟିଂ କରି ବିକିଦେବା। ଏଥିପାଇଁ ପ୍ଲାନ୍ ରେଡି, ମ୍ୟାପ୍ ବି ରେଡି। ଆଉ ଇଏ ହେଉଛି ସେହି ପ୍ଲାନ୍, ଯେଉଁଥିରେ ପୁରା ବଗଳା ଧର୍ମଶାଳା ଥିବା ଜାଗାରେ କରାଯାଇଛି 28ଟି ପ୍ଲଟ୍। ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ ପାଇଁ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପିକେଡିଏକୁ ଆବେଦନ କରିଛି Odisha Bridge and Construction Corporation. ତା ପୁଣି ଉଚ୍ଛେଦ ହୋଇଥିବା ଲଜିଂ ମାଲିକଙ୍କୁ ଦିଆଯିବ ବୋଲି ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପ୍ରଶ୍ନ ଉଠୁଛି, ଯେଉଁଠାରେ କେନ୍ଦ୍ରର ପ୍ରସାଦ ଯୋଜନାରେ 21 କୋଟି ଟଙ୍କା ବ୍ୟୟରେ କାମ ଆରମ୍ଭ ହୋଇଯାଇଥିଲା, ତାକୁ ବନ୍ଦ କରି ପୁଣି ସେଠି ପ୍ଲଟିଂ କରି ବିକାଯିବା ପଛର ଅଭିସନ୍ଧି କ'ଣ ଥାଇପାରେ?
ବଗଳା ଧର୍ମଶାଳା ଭଳି ଧର୍ମଶାଳା ଯେଉଁଠି 10,000 ଲୋକଙ୍କ ରହିବା ପାଇଁ ପରିକଳ୍ପନା କରାଯାଇଥିଲା, 1.5 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇସାରିଲାଣି, ତାକୁ ଏମାନେ ବ୍ୟବସାୟୀଙ୍କୁ ଟେକିଦେବେ, ଇଏ ସମ୍ପୂର୍ଣ୍ଣ ଗୋଟେ ଚକ୍ରାନ୍ତ ଭିତରେ ଚାଲିଛି।
ଦାନ ବି ନୁହେଁ, ଏଟା ଦାନ ନୁହେଁ, ଏଟା ପରିଚାଳନା କରିବାକୁ ଦେଇଥିଲେ। ବିକି ନଥିଲେ, ଦାନ କରି ନଥିଲେ, ସିଆକୁ ପରିଚାଳନା କରିବାକୁ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ଏ ଷଡ଼ଯନ୍ତ୍ରମୂଳକ ଭାବରେ ଆଜିକି 1.5 ବର୍ଷ 2 ବର୍ଷ ତଳେ ବଗଲା ଧର୍ମଶାଳାକୁ ଭାଙ୍ଗି ଦିଆଗଲା ଏବଂ ଏଠାରେ ଗୋଟେ ଯାତ୍ରୀ ପରିଚର୍ଯା କେନ୍ଦ୍ର ହେବ ଏବଂ ପ୍ରାୟ 5000 ଯାତ୍ରୀଙ୍କ ରହିବା ପାଇଁ ଆବାସ ସ୍ଥାନ ହେବ ବୋଲି କୁହାଯାଇ ସରକାରଙ୍କ ବିଭିନ୍ନ ଯୋଜନା ନାମରେ ଟଙ୍କା ମଧ୍ୟ ସାଙ୍କସନ କରାଗଲା।
ପୁରୀକୁ ତୀର୍ଥ କରି ଆସୁଥିବା ଗରିବଙ୍କୁ ସୁଲଭ ମୂଲ୍ୟରେ ରହିବା ପାଇଁ 70 ବର୍ଷ ତଳେ ସେଠ କହ୍ନେୟାଲାଲ ପ୍ରତିଷ୍ଠା କରିଥିଲେ 2 ଏକର 574 ଡିସିମିଲ ବିଶିଷ୍ଟ ଏହି ବଗଳା ଧର୍ମଶାଳା। ପରବର୍ତ୍ତୀ ସମୟରେ ଏହାର ପରିଚାଳନା ଭାର ଯାଇଥିଲା ଜିଲ୍ଲା ପ୍ରଶାସନ ହାତକୁ, କିନ୍ତୁ ମାଲିକାନା ନୁହେଁ। ହେଲେ ଏବେ ସମ୍ପୃକ୍ତ ଜମିର ମାଲିକାନା ବଦଳାଇବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହେଉଛି। ଏପରିକି ବିହାର ଓଡ଼ିଶା ପ୍ଲେସ୍ ଅଫ୍ ପିଲିଗ୍ରିମ୍ ଆକ୍ଟକୁ ଉଠାଇ ପ୍ରଥମେ ଏହାର ମାଲିକାନାକୁ ମ୍ୟୁନିସିପାଲିଟି ଓ ପରେ ରାଜସ୍ୱ ବିଭାଗ ଅଧୀନକୁ ହସ୍ତାନ୍ତର କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏଭଳି ହସ୍ତାନ୍ତରକୁ ବିରୋଧ କରି ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ସଜବାଜ ହେଉଛନ୍ତି। କିନ୍ତୁ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ନିକଟରୁ ବିସ୍ଥାପିତଙ୍କୁ ଏହି ସ୍ଥାନରେ ଥଇଥାନ ପାଇଁ ଏଭଳି ଯୋଜନା ହୋଇଛି।
ପୁରୀ ବଡ଼ଦାଣ୍ଡରେ ଯେଉଁ ଏକମାତ୍ର ସରକାରୀ ଧର୍ମଶାଳା ଥିଲା ବଗଲା ଧର୍ମଶାଳା, ଯାହାକୁ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ଦାନ କରିଥିଲେ, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ପ୍ଲଟିଂ କରିଛି ଯେ ଲଜିଂ ମାଲିକଙ୍କୁ ତାକୁ ହସ୍ତାନ୍ତର ପାଇଁ। ଆମେ ଏହାକୁ ବିରୋଧ କରୁଛୁ, କାରଣ ଏଠି ଆପଣ ଦେଖିବେ ଯେଉଁ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ପାଇଁ ଆସୁଛନ୍ତି, ସେମାନେ କେବେ 1000 2000 ଟଙ୍କା ଦେଇ କୋଠରୀରେ ରହିପାରିବେ ନାହିଁ।
ତେଣୁ ଗୋଟିଏ ଧର୍ମଶାଳା ଯେଉଁଠି ଲୋକ 40ରୁ 50 ଟଙ୍କା ଦେଇ ରହିପାରୁଥିଲେ।
ଆମେ ଏଇ ମନ୍ଦିର ଯେଉଁ ପ୍ରୋଜେକ୍ଟ କଲାବେଳେ ସିକ୍ୟୁରିଟି କରିଡୋରରେ ଯେଉଁ ଆଫେକ୍ଟେଡ୍ ହେବାକୁ ଯାଉଛନ୍ତି, certainly they deserve first attention ତାଙ୍କର ପେନ୍ କମ୍ କରିବା ପାଇଁ, ଆଣ୍ଡ ଦେନ୍ ଯାତ୍ରୀ ଲୋକଙ୍କର ରହିବାର ବ୍ୟବସ୍ଥା ବି ଆମେ ପ୍ୟାରାଲାଲ।
ପୁରୀ ଭଳି ଏକ ତୀର୍ଥସ୍ଥାନରେ ଗରିବ ଯାତ୍ରୀଙ୍କ ଅସ୍ଥାୟୀ ରହଣି ପାଇଁ ଧର୍ମଶାଳାର ସୁରକ୍ଷା ଓ ପରିଚାଳନା ସରକାରଙ୍କ କର୍ତ୍ତବ୍ୟ ହୋଇଥିବା ବେଳେ ଏହାକୁ ପ୍ଲଟିଂ କରି ବିକିବା ଯୋଜନାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଛି। ଭୁବନେଶ୍ୱରରୁ ରମେଶ ରଥ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅପପୁଷ୍ଟି ମୁକାବିଲା କ୍ଷେତ୍ରରେ ପଛରେ ଓଡ଼ିଶା। ରାଜ୍ୟ ସରକାରଙ୍କ ଅବହେଳା ଓ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ରାଜ୍ୟରେ କୁପୋଷଣ ଦୂର କରିବାରେ ସମସ୍ୟା ଉପୁଜିଛି। ଫଳରେ ରାଜ୍ୟ ସରକାର 2022ର ନ୍ୟାସନାଲ ନ୍ୟୁଟ୍ରିସନ ମିଶନ ଟାର୍ଗେଟ ପୂରା କରିବା ନେଇ ସନ୍ଦେହ ଦେଖାଦେଇଛି। ରାଜ୍ୟର 10.7 ଲକ୍ଷ ଶିଶୁ ଅର୍ଦ୍ଧ ବିକଶିତ ହୋଇ ରହିଛନ୍ତି। ସେହିପରି 5.13 ଲକ୍ଷ ଶିଶୁ ଦୁର୍ବଳ ସ୍ୱାସ୍ଥ୍ୟର ବୋଲି ସିଏନ୍ଏନ୍ଏସ୍ ସର୍ଭେରୁ ଜଣାପଡ଼ିଛି। ସର୍ଭେ ରିପୋର୍ଟ ଅନୁଯାୟୀ 10.8 ଲକ୍ଷ ଶିଶୁ ଓଜନହୀନତାର ଶିକାର ଓ ବୟସ ବଢ଼ିବା ସହ ସେମାନଙ୍କ ଉଚ୍ଚତା ବୃଦ୍ଧି ହେଉନାହିଁ। ସେହିପରି କେତେକ ପିଲାଙ୍କ କ୍ଷେତ୍ରରେ ଉଚ୍ଚତା ବଢ଼ୁଥିଲେ ବି ଓଜନ ବଢ଼ୁନାହିଁ। ବିଶେଷକରି ଓଡ଼ିଶାର ବୟସପ୍ରାପ୍ତ ବାଳିକାଙ୍କ କ୍ଷେତ୍ରରେ ଅଧିକାଂଶ ରକ୍ତହୀନତାର ଶିକାର ବୋଲି ଏହି ସର୍ଭେରୁ ଜଣାପଡ଼ିଛି। ସର୍ବଭାରତୀୟ ସ୍ତରରେ 11,20,000 ପିଲାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ସର୍ଭେ ପୁସ୍ତିକା ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
37% हमारा अगर यूथ जो एडोलेसेंट है, अगर वो कुपोषित है, अगर वही 37% में अगर हम बालिकाओं की बात करें, एडोलेसेंट गर्ल्स की बात करें, तो ये परसेंट 41% जा रहा है उड़ीसा में। तो ये एक चिंता की बात है।
ଏନିମିଆରେ 40% of children, adults and girls actually, ଯାହାକୁ ଆମେ କହୁଛୁ କିଶୋରୀ ଅବସ୍ଥାରେ ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କର ବହୁତ ପୁଅର ଷ୍ଟେଟସ୍ ଓଡ଼ିଶାରେ 40.4%।
ତେଣୁ ଆମର ବିଭାଗକୁ ନେଇ ମୁଁ ଏତିକି କହିବି, ଆମେ ଯେତେ ଚେଷ୍ଟା କରିଛୁ, ଆମର ସେମିତି ନ୍ୟୁଟ୍ରିସନ୍ ଉପରେ ଯେତେ ପ୍ରକାର ଡିସ୍କସନ୍ ହେଉଛି, ଯେଉଁ ଜାଗାରେ ଆମର କୌଣସି ଜାଗାରେ ଯଦି ଏଭଳି ସମସ୍ୟା ଦେଖାଯାଉଛି, ସେ ଜାଗାକୁ ଆମେ ଗୁରୁତ୍ୱ ଦେଇଛୁ। ସେମିତି ଆମ ନଜରକୁ ଆସିନି, ଆସିଲେ ଆମେ ତାକୁ ନିଶ୍ଚିନ୍ତ ଭାବରେ।
5.5 ବର୍ଷରେ 5000 ଶିଶୁ, ଇଏ ଜନ୍ମହାର ନୁହେଁ। ଆମେ କହୁଛୁ କେବଳ ମାଲକାନଗିରି ଜିଲ୍ଲାରେ ଏହି ଅବଧି ଭିତରେ ପ୍ରାଣ ହରାଇଥିବା ଶିଶୁଙ୍କ ସଂଖ୍ୟା। ଆରଟିଆଇରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତେବେ ଯୋଜନା ପରେ ଯୋଜନା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଶିଶୁ ମୃତ୍ୟୁ ହାରର ଏଭଳି ଉଦ୍ବେଗଜନକ ଚିତ୍ର ସରକାରୀ ବ୍ୟବସ୍ଥାର ପାରିବାପଣିଆକୁ ନେଇ ଠିଆ କରିଛି ବଡ଼ ପ୍ରଶ୍ନ।
ଝିଅ ଗୋଟେ ଥିଲା, କ'ଣ ହେଇଗଲା କି ମୋତେ ଜଣା ନାହିଁ, ହଠାତ୍ରେ ଏମିତି ମରିଗଲା।
15 ଦିନ ତଳେ ନିଜ 2 ମାସର ଝିଅକୁ ହରାଇଛନ୍ତି ମାଲକାନଗିରି ପୋଟେଲ ଗାଁର ଆରତୀ। ଜିଲ୍ଲା ସଦର ହସ୍ପିଟାଲରେ ପିଲାର ଜନ୍ମ ହୋଇଥିଲା। ଘରକୁ ଆସିବା ପରେ ହଠାତ୍ ଅସୁସ୍ଥ ହୋଇ 2 ଦିନ ବି ରହିଲାନି। ଏମିତି କାହାଣୀର ଅଭାବ ନାହିଁ ମାଲକାନଗିରିରେ। ଶିଶୁ ମୃତ୍ୟୁହାର ରୋକିବା ଲାଗି ତମାମ ପଦକ୍ଷେପ ସତ୍ତ୍ୱେ ଏ କ୍ଷେତ୍ରରେ ଉଦ୍ବେଗଜନକ ରହିଛି ଜିଲ୍ଲାର ସ୍ଥିତି। ଆରଟିଆଇ ତଥ୍ୟରୁ ମିଳିଥିବା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି, ଜିଲ୍ଲାରେ ଗତ 5.5 ବର୍ଷରେ 5 ବର୍ଷରୁ କମ୍ 4886 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। 2014-15 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷର ସେପ୍ଟେମ୍ବର ମାସ ଭିତରେ ଜିଲ୍ଲାରେ ମୋଟ 70,184 ଶିଶୁ ଜନ୍ମ ହୋଇଥିଲା ବେଳେ ସେ ଭିତରୁ ବର୍ଷକ ଭିତରେ 3802 ଶିଶୁ ଏବଂ 5 ବର୍ଷ ବୟସ ଭିତରେ 1084 ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ସେହି ଆରଟିଆଇ ତଥ୍ୟରୁ ଏହା ବି ଜଣାପଡ଼ିଛି ଯେ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଜିଲ୍ଲାରେ ଜନନୀ ସୁରକ୍ଷା ଯୋଜନା, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ତାଲିମ, ପୁଷ୍ଟି ସାଧନ ଭଳି କାର୍ଯ୍ୟକ୍ରମରେ ବିଗତ 5 ବର୍ଷରେ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତା ସତ୍ତ୍ୱେ ବି ଏଭଳି ସ୍ଥିତି। ଅଭିଯୋଗ ହେଉଛି, ଖାଲି କାଗଜ କଲମରେ ଚାଲିଛି ଶିଶୁ ମୃତ୍ୟୁହାର ରୋକିବାର ଉଦ୍ୟମ।
ପୁଷ୍ଟି ସାଧନ ହେଲେ ତ ଶିଶୁମାନେ ଉନ୍ନତ ହେବେ। ଆଉ ଯେହେତୁ ତଳ ସ୍ତରରେ ଏହାକୁ କେବଳ କାଗଜପତ୍ରରେ ଆପଣ ଆୱାରନେସ୍ କରନ୍ତୁ, ଯେତେ ପ୍ରକାର ଜିନିଷ କରନ୍ତୁ, ସବୁ କେବଳ କାଗଜ କଲମରେ ଜିଲ୍ଲାରେ ଚାଲିଛି। ଯଦି ପ୍ରକୃତରେ ଏହାକୁ ଯଦି ଠିକ୍ ଭାବରେ ଧ୍ୟାନ ଦିଅନ୍ତେ, ଠିକ୍ ଭାବରେ ସବୁ ସଚେତନତା କରନ୍ତେ, ଠିକ୍ ଭାବରେ ପୁଷ୍ଟି ସାଧନ କରିପାରନ୍ତେ, ପିଲାମାନଙ୍କ ପାଖରେ ପୁଷ୍ଟି ଖାଦ୍ୟ ପହଞ୍ଚି ପାରନ୍ତା, ତାହେଲେ ଶିଶୁ ମୃତ୍ୟୁ ହାର ରୋକାଯାଇ ପାରିଥାନ୍ତା।
ଜିଲ୍ଲାରେ କେତେବେଳେ ଜାପାନୀ ଜ୍ୱର ତ କେତେବେଳେ ଅଜଣା ରୋଗରେ ଯାଉଛି କଅଁଳ ଭବିଷ୍ୟତଙ୍କ ଜୀବନ। ହେଲେ ସିଡିଏମ୍ଓଙ୍କ ଯୁକ୍ତି, ବିଗତ 5 ବର୍ଷ ଧରି ଜିଲ୍ଲାର ଶିଶୁ ମୃତ୍ୟୁହାର କିଛି ମାତ୍ରାରେ କମୁଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କ'ଣ ପାଇଁ ଶିଶୁ ମୃତ୍ୟୁହାର କମୁନି ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
2015ରୁ ଆମେ ଯଦି ଏପର୍ଯ୍ୟନ୍ତ ଯଦି ଦେଖିବା, ଇନଫାଣ୍ଟ ମୋର୍ଟାଲିଟି କମି ଆସୁଛି, ଧୀରେ ଧୀରେ ଶିଶୁ ମୃତ୍ୟୁହାର କମି ଆସୁଛି। ସମନ୍ୱିତ ଯୋଜନା ରଖିକି ଆମେ କାମ କରୁଛୁ। ଲାଇସେନ୍ସିଂ ଆମର ଠିକ୍ ଅଛି ଏବଂ ଲୋକମାନେ ଏବଂ ଏ ଶିଶୁମାନେ ସମସ୍ତେ ସୁବିଧା ସୁଯୋଗ ପାଇବେ ଆଉ ଶିଶୁ ମୃତ୍ୟୁ ହାର ଆଗକୁ ଆଉ କମିବ।
ସରକାରୀ ପଇସା ଆମେ ବରାବର ଦେଇ ଆସୁଛୁ। କ'ଣ ପାଇଁ ମରୁଛନ୍ତି ତାକୁ ତଦନ୍ତ ନ କରିକି ମୁଁ କିଛି ଟିପ୍ପଣୀ ଦେଇପାରିବି ନାହିଁ, କିନ୍ତୁ ଏମିତି ହେବାଟା ଦୁର୍ଭାଗ୍ୟଜନକ ଘଟଣା। ଯଦି ଆପଣ ଯେହେତୁ ଟିଭି ମାଧ୍ୟମରେ ଆମକୁ ଜଣାଉଛନ୍ତି, ଏହାକୁ ମୁଁ ସାଙ୍ଗେ ସାଙ୍ଗେ ତଦନ୍ତ କରିବି, କାରଣଟା କ'ଣ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବି।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସରକାରୀ ଖର୍ଚ୍ଚରେ ମହିଳାଙ୍କୁ ହାଇଦ୍ରାବାଦ ନେଇଥିବା ଅଭିଯୋଗକୁ ନେଇ ବଢୁଛି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଡୁଆ। ଏନେଇ ବିରୋଧୀ କଂଗ୍ରେସ ଓ ବିଜେପି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିଥିବା ବେଳେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରମାଣ ସତ୍ତ୍ୱେ ସରକାର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ କ୍ଲିନ୍ଚିଟ୍ ଦେଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଗୃହରେ ଏହି ପ୍ରସଙ୍ଗ ଉଠାଇବାକୁ ସୁଯୋଗ ଦିଆ ନଯାଇ ଅଧିବେଶନକୁ ଅଧାରୁ ବନ୍ଦ କରି ଦିଆଯାଇଥିବା ସେ କହିଛନ୍ତି। ମନ୍ତ୍ରୀପଦରୁ ଜ୍ୟୋତିପ୍ରକାଶଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ବିଷ୍ଣୁ ସେଠୀ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି, ନବୀନଙ୍କ ନାଁରେ କଳଙ୍କ ଲାଗିବା ଡରରେ ଅଧିବେଶନକୁ ଅଧାରୁ ବନ୍ଦ କରି ଦିଆଗଲା। ମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ନ ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ସ୍ପଷ୍ଟୀକରଣ ଦେବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
କରାଯାଇଛି ସିଙ୍ଗଲ ପିଏନ୍ଆରରେ ମନ୍ତ୍ରୀଙ୍କ ସହିତ ଦୁଇ ଜଣ କରାଯାଇଛି। ଲୁକ୍, ମନ୍ତ୍ରୀ ଯାଉଛନ୍ତି ସମ୍ପୂର୍ଣ୍ଣ ଅଫିସିଆଲ ଟୁରରେ, ଆଉ ମନ୍ତ୍ରୀ ଯେତେବେଳେ ଯାଉଛନ୍ତି is representing the state government of Odisha.
ସେହିପରି ମନ୍ତ୍ରୀଙ୍କ ଗସ୍ତ ଖର୍ଚ୍ଚ କେଉଁ ସଂସ୍ଥା ଉଠାଇଛି ବୋଲି ଜାଣିବାକୁ ଚାହିଁଛି କଂଗ୍ରେସ। ଏନେଇ ସ୍ପଷ୍ଟ ନ କଲେ ଏଥିରେ ସାମିଲ ପ୍ରଶାସକଙ୍କ ମୁଖା ଖୋଲି ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ଗୋପନୀୟତାର ମଧ୍ୟ ଶପଥ ନେଇଛନ୍ତି।
ତେବେ ଏହି ପ୍ରସଙ୍ଗରେ ଜ୍ୟୋତିପ୍ରକାଶଙ୍କୁ ସମର୍ଥନ କରିଛି ବିଜେଡି। କେହି କ'ଣ ନିଜ ବନ୍ଧୁବାନ୍ଧବକୁ ସାଙ୍ଗରେ ନେଇ ଯାଇପାରିବ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯୋଉ ଟିକେଟ କରାଯାଇଛି ସିଙ୍ଗଲ ପିଏନ୍ଆରରେ ମନ୍ତ୍ରୀଙ୍କ ସହିତ ଦୁଇ ଜଣ କରାଯାଇଛି।
ମହିଳାଙ୍କ ପାଇଁ ସରକାରୀ ଅର୍ଥ ଖର୍ଚ୍ଚ ହୋଇନଥିବା ସରକାର ସ୍ପଷ୍ଟ କରିଛନ୍ତି। ଏହାକୁ ଅଯଥା ପ୍ରସଙ୍ଗ କରାଯାଉଥିବା ପ୍ରମିଳା କହିଛନ୍ତି।
ଟୁରିଜିମ୍ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କ ସମେତ ଦୁଇ ଜଣ ମହିଳାଙ୍କର ଟିକେଟ ବୁକ୍ କରିଛନ୍ତି। ତାଙ୍କ ନାଁ ଲେଖା ହେଇଛି ସାଇ ସୃଷ୍ଟି ମହାପାତ୍ର ଏବଂ ରଶ୍ମିତା ମହାପାତ୍ର। ଏତେ କଥା ହେଲା ପରେ କହିବେ କିଛି ହେଇନି, କି ଅଦ୍ଭୁତ। ତେଣୁ ସେ ତାଙ୍କ ପଦବୀରୁ ଇସ୍ତଫା ଦେବା ଏକାନ୍ତ ଆବଶ୍ୟକ।
Why state government machinery is being used or ତାଙ୍କୁ ବ୍ୟବହାର କରାଯାଇଛି ଏ ଦୁଇ ଜଣ ମହିଳାଙ୍କର ଟିକେଟିଂ ପାଇଁ ଆଉ ତାଙ୍କ ରହଣି ପାଇଁ? ଯୋଉ 49,989 ଟଙ୍କାରୁ ମନ୍ତ୍ରୀଙ୍କ ପାଇଁ ରାଜ୍ୟ ସରକାର କେତେ ଦେଲେ, ବାକି ପଇସା ମହିଳାଙ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି, ଏକଥା ଟିକେ ସ୍ପଷ୍ଟ କରନ୍ତୁ। ଆଉ କେବେ ପେମେଣ୍ଟ ହେଲା?
କିଏ କେଉଁଠି ବନ୍ଧୁବାନ୍ଧବ ସାଙ୍ଗରେ ନେଇକି ଯିବ, ତାକୁ କହିବେ ନା ତ ଭଲ କଥା କୁହନ୍ତୁ। ଏ ଖାଲି ଅଯଥା କଥା ଗୁଡ଼ାକ, ଅବାସ୍ତବ କଥା ଗୁଡ଼ାକ ତାଙ୍କ ନଜରକୁ କାହିଁ ଆସୁଛି? ମୁଁ ଯଦି ସରକାରୀ ପଇସା କେଉଁଠି କ୍ଷତି କରୁନାହିଁ, କୌଣସି ବର୍ବାଦ କରୁନାହିଁ, ମୋର ବ୍ୟକ୍ତିଗତ ଜୀବନରେ କିଏ କାହିଁକି ହସ୍ତକ୍ଷେପ କରିବ? ତାଙ୍କର କିଏ ସମ୍ପର୍କୀୟ ଯାଇଛନ୍ତି, ସେ ନେଇକି ଯାଇଛନ୍ତି ଏବଂ ସରକାର ଗୋଟିଏ ପଇସା ସେଥିରେ ଖର୍ଚ୍ଚ କରିନାହାନ୍ତି।
ହୋଟେଲ ରୁମ୍ରେ ଡାଟି ଭିଡିଓ। ଯୁବତୀଙ୍କ ଅଶ୍ଳୀଳ ଭିଡିଓକୁ ନେଇ ବ୍ଲାକମେଲିଂ କରିବା ସହ 50,000 ଟଙ୍କା ଦାବି ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ହୋଟେଲରୁ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ଦୁଇ ଜଣ ହୋଟେଲ କର୍ମଚାରୀଙ୍କୁ ଗିରଫ କରିଛି। ଏହାସହ ହୋଟେଲରେ କର୍ମଚାରୀ କିଭଳି ଭିଡିଓ ଉତ୍ତୋଳନ କରୁଥିଲେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି।
ଏମିତି ମୋ ଜାଣିବାରେ କିଛି ନାହିଁ। ମୁଁ ବାର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲି। ତାପରେ ସେ ମୋତେ ବାରମ୍ବାର କହୁଛନ୍ତି କି ମୁଁ ଭିଡ଼ିଓ ଭାଇରାଲ କରିବି। କି ଭିଡ଼ିଓ ଭାଇରାଲ କରିବେ କ'ଣ ମୁଁ ଜାଣିନି।
ଅଶ୍ଳୀଳ ଭିଡିଓ ଭାଇରାଲ କରିବା ନାଁରେ ଯୁବତୀଙ୍କୁ ବ୍ଲାକମେଲିଂ। 50,000 ଟଙ୍କା ନଦେଲେ ଭିଡିଓ ଭାଇରାଲର ଧମକ। ବାର୍ଥଡେ ପାର୍ଟିର ଡାଟି ପିକ୍ଚର ପାଇଁ ଅର୍ଥ ଦାବି। ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ଥିବା ଏକ ହୋଟେଲ ବିରୋଧରେ ଏଭଳି ଅଭିଯୋଗ ଆସିଥିବା ବେଳେ ଏହାପରେ ହୋଟେଲ ରୁମ୍ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ଅନୁସାରେ କିଛିଦିନ ତଳେ ଯୁବତୀ ଜଣଙ୍କ ସାଙ୍ଗଙ୍କ ବାର୍ଥଡେ ପାର୍ଟି ପାଇଁ ନୂଆପଲ୍ଲୀ ସ୍ଥିତ ଏକ ହୋଟେଲ ରୁମ୍କୁ ଯାଇଥିଲେ। ଏହାର କିଛିଦିନ ପରେ ଦୁଇ ଜଣ ଯୁବକ ଅଚାନକ ଫୋନ୍ କରି ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଇଥିଲେ, ନଚେତ୍ 50,000 ଟଙ୍କା ଦାବି କରିଥିଲେ।
8 ତାରିଖରେ ମୋତେ ଫୋନ୍ ଆସିଥିଲା। ପୁଣି ମୁଁ କହିଥିଲି ମୁଁ ପୋଲିସରେ ଏଫଆଇଆର୍ ଦେବି। ବାରମ୍ବାର ଏମିତି ଡିଷ୍ଟର୍ବ କଲେ ସେ, ତାପରେ ବି ମୋତେ ଡିଷ୍ଟର୍ବ କଲେ। ତାପରେ ବାଧ୍ୟ ହେଇକି ମୁଁ ଆଜି ଆସିକି ଏଫଆଇଆର୍ ଦେଉଛି। 50,000 ଟଙ୍କା ଧମକ ମାଗୁଛି।
କେତେ ଥର ଫୋନ୍ ଆସିଥିଲା?
ବାରମ୍ବାର ବାରମ୍ବାର। ମୁଁ ରାତିରେ ଶୋଇପାରେନି, ଖାଇପାରେନି, କିଛି ନାହିଁ। ବାରମ୍ବାର ଫୋନ୍, ବାରମ୍ବାର ଫୋନ୍।
ଘଟଣା ନେଇ ଯୁବତୀ ଜଣକ ତାଙ୍କ ସାଙ୍ଗମାନଙ୍କୁ ଜଣାଇଥିଲେ। ସାଙ୍ଗମାନେ ବ୍ଲାକମେଲିଂ କରୁଥିବା ଯୁବକଙ୍କୁ ଟଙ୍କା ଦେବା ପାଇଁ ରାଜି କରାଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଡକାଇଥିଲେ। ଟଙ୍କା ପାଇଁ ବ୍ଲାକମେଲର ଯୁବତୀଙ୍କ ପାଖକୁ ଆସିଲା ବେଳେ ବ୍ଲାକମେଲର ହୋଟେଲ କର୍ମଚାରୀ ବୋଲି ସେ ଜାଣିପାରିଥିଲେ। ଏନେଇ ଯୁବତୀ ଜଣକ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁଇ ହୋଟେଲ କର୍ମଚାରୀଙ୍କୁ ଗିରଫ କରିଛି।
ଆମେ ପଚାରିବା ପରେ ସେ ଘଟଣାଟି କହିଲା, ଏମିତି ଏମିତି ହେଇଛି, ମୋତେ ଗୋଟେ ପିଲା ବ୍ଲାକମେଲ୍ କରୁଛି। ଆମେ କହିଲୁ ଠିକ୍ ଅଛି, ସେ ପିଲାକୁ ଡାକ, ଆମେ ଅଛୁ।
ଆମେ ସେ ଜାଗାରେ ଅପେକ୍ଷା କଲୁ, ସେ ପିଲା ଆସିଲା ପଇସା ନେବା ପାଇଁ। ଆସିବା ଭିତରେ ଆମେ ଭାଇ, ମୁଁ ଆଉ ଆମେ ସେଇଠିକାର ଯେଉଁ ଭାଇମାନେ ଥିଲେ ତାଙ୍କୁ ଡାକିକି ସେ ପିଲାକୁ ସେଇଠି କ୍ୟାପଚର କଲୁ।
ଭିଡ଼ିଓ କେମିତି ହେଇଛି, କେଉଁ ବାଟରେ ହେଇଛି, କିଏ କଲା ଭିଡ଼ିଓ, ସେ ବିଷୟରେ ଆମକୁ ଜଣା ନାହିଁ। କାଲି ଇନଭେଷ୍ଟିଗେସନ୍ ହେଲେ ଆମେ ଜାଣିଲୁ ଯେ ଆମ ଗେଷ୍ଟ ହାଉସ୍ ନାଁରେ ଆଲିଗେସନ୍ ଆସିଛି, ଏଠୁ ଭିଡ଼ିଓ ଯାଇଛି। ଜିନିଷ ତ ଆମେ ଥାର୍ଡ଼ ପାର୍ଟି ଦେଇଥିଲୁ, ତାଙ୍କର ଷ୍ଟାଫ୍ ମାନେ ଏସବୁ ଜିନିଷ କରିଦେଲେ।
ସେଇ ପୋର୍ସନଟା ମଧ୍ୟ ଆମେ ଇନଭେଷ୍ଟିଗେସନ ଭିତରେ ରଖିଛୁ। ସେଥିରେ ଅଭିଯୋଗ ହେଲା ପରେ ଦୁଇ ଜଣଙ୍କୁ ଆରେଷ୍ଟ କରାଇ ପଠାହେଇଛି ଯେ ସେମାନେ ବ୍ଲାକମେଲିଂ କରୁଥିଲେ ବା ଏକ୍ସଟର୍ସନ କରୁଥିଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅବଧି ପୂର୍ବରୁ ବିଧାନସଭାର ଶୀତ ଅଧିବେଶନକୁ ବନ୍ଦ ରଖିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛି ବିଜେପି। ରାଜ୍ୟ ସରକାରଙ୍କ ସ୍ୱେଚ୍ଛାଚାରିତା ବଢ଼ିଯାଇଥିବା ବେଳେ ମନମାନି ଚଳାଇଥିବା ବିଜେପି ବିଧାୟକ ଦଳ ନେତା ବିଷ୍ଣୁଚରଣ ସେଠୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ବଡ଼ ନୁହେଁ। ସ୍ମିତାରାଣୀ ମୃତ୍ୟୁ, ଧାନ କିଣାରେ ଟୋକନ ବ୍ୟବସ୍ଥା, ଜମି ଦୁର୍ନୀତି ପ୍ରସଙ୍ଗକୁ ନେଇ ଅକଳରେ ପଡ଼ିଥିବାରୁ ସରକାର ମୁହଁ ଲୁଚାଇବା ଲାଗି ଶୀତ ଅଧିବେଶନକୁ ଅଧାରୁ ବନ୍ଦ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସେ ଅଗଣତାନ୍ତ୍ରିକ ଓ ରାଜ୍ୟ ବିରୋଧୀ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଛି।
ହଁ, 37।
ତେବେ ଆଉ କୌଣସି କାର୍ଯ୍ୟ ନଥିବାରୁ ବିଧାନସଭାକୁ ବନ୍ଦ କରି ଦିଆଗଲା ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୁକ୍ତି ଦର୍ଶାଇଛନ୍ତି।
ଗୋଟେ ମନମାନି ଅଗଣତାନ୍ତ୍ରିକ ଭାବରେ, ସ୍ୱେଚ୍ଛାଚାରୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ମହୋଦୟ ଗତକାଲି ଗୃହକୁ ବନ୍ଦ ରଖିଲେ।
ମାତ୍ର 13 ଦିନ ତମର ବିଧାନସଭା ଚାଲିଛି। ଇଏ ଲୋକଙ୍କୁ ଠକିବା ପାଇଁ ଏସବୁ ଧନ୍ଦା କରୁଛନ୍ତି ଏମାନେ। ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବିଜୁ ଜନତା ଦଳ। ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନଥିଲା, ତମେ 19 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 19 ପର୍ଯ୍ୟନ୍ତ ରଖିଥିଲ କେମିତି?
ଅଛି ଆପଣଙ୍କର ବିଧାନସଭା ରୁଲ୍ସ ପ୍ରୋସିଡ଼ିଓରରେ ଅଛି, ଆମେ ବନ୍ଦ କରିପାରିବା। ଯେତେବେଳେ କୌଣସି ଅର୍ଜେଣ୍ଟ ମ୍ୟାଟର ନାହିଁ ସେଠି ବନ୍ଦ କରିପାରିବା। ସେଇ ପ୍ରୋସିଡ଼ିଓରକୁ ଧରିକି ଆମେ ବନ୍ଦ କରେଇଛୁ। ଅଗଣତାନ୍ତ୍ରିକ ଭାବରେ କୌଣସି କଥା କରାଯାଏ ନାହିଁ, ଜୋର ଜବରଦସ୍ତ କରି କୌଣସି କଥା ଯେ ଯେଉଁଟା ନିୟମରେ ନାହିଁ ସେ ନିୟମ ବାହାରେ କିଛି କରାଯାଏ ନାହିଁ।
ରାଜ୍ୟରେ କେତେ ଜମିକୁ ଜଳସେଚନର ସୁବିଧା କରିଛନ୍ତି ସରକାର? ସଦ୍ୟତମ ପ୍ରକାଶିତ ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ରିପୋର୍ଟ ଖୋଲିଛି ଜଳସେଚନର ଗୁମର। ଏହି ରିପୋର୍ଟ ଅନୁସାରେ ରାଜ୍ୟର ମାତ୍ର 27% ଚାଷ ଜମିକୁ ଜଳସେଚିତ କରାଯାଇପାରିଛି। କିନ୍ତୁ ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀ ଦେଇଥିବା ତଥ୍ୟ କହୁଛି ରାଜ୍ୟରେ 68% ଜମି ଜଳସେଚିତ ହୋଇଛି। ଜଳସେଚନର ଏହି ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ଏହି ମାସରେ ପ୍ରକାଶିତ ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ରିପୋର୍ଟ ରାଜ୍ୟ ସରକାରଙ୍କର ଜଳସେଚନର ପୋଲ୍ ଖୋଲିଛି। ଦେଖନ୍ତୁ ଏହି ରିପୋର୍ଟକୁ। ସମୁଦାୟ ଚାଷ ହେଉଥିବା ଜମିର ମାତ୍ର 27% ଜମିରେ ଜଳସେଚନର ସୁବିଧା ରହିଛି। ସବୁ ବର୍ଗକୁ ମିଶାଇ ଚାଷ ଜମି ରହିଛି 43,29,000 ହେକ୍ଟର। ଏଥିରୁ ଜଳସେଚନର ସୁବିଧା ପହଞ୍ଚିଛି 11,79,000 ହେକ୍ଟରରେ। ଅର୍ଥାତ୍ ରାଜ୍ୟର 31,49,000 ହେକ୍ଟର ବା 72% ଜମିକୁ ଜଳସେଚନ ସୁବିଧା କରିପାରିନାହାନ୍ତି ରାଜ୍ୟ ସରକାର। ତେବେ ଜଳସମ୍ପଦ ମନ୍ତ୍ରୀ କିନ୍ତୁ ପୁରୁଣା ରେକର୍ଡକୁ ବିଧାନସଭାରେ ରଖି କହିଛନ୍ତି 42,18,000 ହେକ୍ଟର ଜମିରେ ଜଳସେଚନ ସୁବିଧା କରାଯାଇଛି। ତେବେ ଦ୍ୱନ୍ଦ୍ୱ ବଢ଼ାଇଛି ମନ୍ତ୍ରୀ ଦେଇଥିବା ମୋଟ ଚାଷ ଜମିର ହିସାବକୁ ନେଇ। ଅର୍ଥନୈତିକ ପରିସଂଖ୍ୟାନର ସଦ୍ୟତମ ରିପୋର୍ଟ କହୁଛି ରାଜ୍ୟରେ ସବୁ ବର୍ଗକୁ ମିଶାଇ 51,83,000 ହେକ୍ଟର ଜମି ଥିବାବେଳେ ଏଥିରୁ 43,29,000 ହେକ୍ଟର ଜମିରେ ଚାଷ ହେଉଛି। ହେଲେ ମନ୍ତ୍ରୀ କିନ୍ତୁ କହିଛନ୍ତି ମୋଟ ଚାଷ ଜମିର ପରିମାଣ 61,80,000 ହେକ୍ଟର। ତେବେ ସତ କିଏ କହୁଛି, ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ସଦ୍ୟ ପ୍ରକାଶିତ ରିପୋର୍ଟ ନା ଜଳସମ୍ପଦ ମନ୍ତ୍ରୀ?
ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ଗୋଟେ ଗୋଟେ ଜାଗାରେ ମଧ୍ୟ ମାନେ 5%, 6% ଅଛି। ମୋର ଗୋଟିଏ ବ୍ଲକ, ଯେଉଁ ବ୍ଲକକୁ ମୁଁ ପ୍ରତିନିଧିତ୍ୱ କରୁଛି, ସେ ବ୍ଲକରେ ମାତ୍ର 6 ପଏଣ୍ଟ କେତେ ପରସେଣ୍ଟ ଜଳସେଚନ ଅଛି ବ୍ୟବସ୍ଥା। ଯାହା ପ୍ରାକ୍ଟିକାଲ, ସେ କଥାକୁ ଅସ୍ୱୀକାର କରିବାରେ କ'ଣ ଅଛି?
ଏହି ରିପୋର୍ଟ ଆସିବା ପରେ ସରକାରଙ୍କର ମିଛ ଧରାପଡ଼ିଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ସବୁ ବ୍ଲକକୁ 35% ଜଳସେଚନ ସୁବିଧା ଯୋଗାଇ ଦେବାକୁ ପ୍ରତି ନିର୍ବାଚନରେ ସରକାର ଦେଉଥିବା ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଆଶ୍ଚର୍ଯ୍ୟର କଥା, ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମାତ୍ର 3% ଜଳସେଚନ ଏବଂ ଆମେ ବହୁତ ଥର କ୍ୱେଶ୍ଚନ୍ କରିଛୁ ଏବଂ ପ୍ରିଭିଲେଜ ମୋସନ ମଧ୍ୟ ଏ ଉପରେ ଉଠେଇଛୁ। ଯେଉଁ ସମୟରେ ବି ଫିଗର ଦେଉଛନ୍ତି, କେଉଁଟା ବି ତାଲମେଲ ରହୁନି। କେଉଁ ସମୟରେ 30%, 27%। ଯଦି ରାଜ୍ୟରେ ଏବେ ଆମେ ଆଭରେଜ ଦେଖିବୁ, ମାତ୍ର 27% ଜଳସେଚନ ରାଜ୍ୟରେ ହୋଇଛି।
ଆପଣ ଯଦି ବଲାଙ୍ଗୀର ଜିଲ୍ଲାକୁ ଯିବେ ତ ସେଠି ତ ଏସିଓର୍ଡ ଇରିଗେସନ୍ ଯେଉଁ କଥା କୁହାଯାଉଛି, ଲେସ୍ ଦେନ୍ 3% ଅଛି। ଏଇ ଯେଉଁ ଲାଷ୍ଟ 20 ଇୟର୍ସ ଭିତରେ କ'ଣଟା ବଡ଼ ପ୍ରୋଜେକ୍ଟ କଲେ ଯେ ସେମାନେ 70% ଇରିଗେସନ୍ ପାଣି ଆମର କ୍ଷେତକୁ ଦେଲେ? ଏଇଟା ପଲିଟିକାଲ ଗେନ୍ ପାଇଁ ଏମାନେ 70% କହୁଛନ୍ତି।
ରାଜ୍ୟର ସମସ୍ତ ବ୍ଲକରେ 35% ଜଳସେଚନ ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି 69 ବ୍ଲକରେ ଏବେ ସୁଦ୍ଧା 35% ଜଳସେଚନ କରାଯାଇ ପାରିନାହିଁ ବୋଲି ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନରେ ନିଜେ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆର୍ଥିକ ମାନ୍ଦାବସ୍ଥା ପ୍ରଭାବ ଖସିଲା ଦେଶର ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 4.5%କୁ ହ୍ରାସ ପାଇଛି। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଗତ 6 ବର୍ଷ ମଧ୍ୟରେ କୌଣସି ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଏହା ସର୍ବନିମ୍ନ ଅଭିବୃଦ୍ଧି ହାର। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର 5% ଥିଲା। ମାତ୍ର 3 ମାସରେ ଏହା 4.5%କୁ ହ୍ରାସ ପାଇଛି। ଗତବର୍ଷ ଦ୍ୱିତୀୟ ତ୍ରୈମାସିକ ଅଭିବୃଦ୍ଧି ହାର 7% ଥିଲା। ସେଭଳି କୋର୍ ସେକ୍ଟର କୁହାଯାଉଥିବା 8ଟି ପ୍ରମୁଖ ଶିଳ୍ପର ଅଭିବୃଦ୍ଧି ହାର ମଧ୍ୟ 5.8% ହ୍ରାସ ପାଇଛି।
ଏଇଟା ଗୋଟେ ମ୍ୟାଟର ଅଫ୍ କନସର୍ନ ସାରା ଦେଶ ପାଇଁ, ପୁରା ଅର୍ଥନୀତି ପାଇଁ। 4.5%ରେ ପହଞ୍ଚିବାର ମାନେ ହେଉଛି ଯେ industrial output, industrial production, unemployment ହାର, ଏ ସବୁ ଜିନିଷ ଆଡ଼ଭର୍ସ ସ୍ଥିତିରେ ଅଛି।
ଦୀର୍ଘ ଦଶନ୍ଧିର ବିବାଦ, ସାମ୍ପ୍ରଦାୟିକ ଅଶାନ୍ତି ଓ ଉତ୍ତେଜନା, ସରଗରମ ରାଜନୀତି ଏବଂ ତଳ କୋର୍ଟରୁ ସୁପ୍ରିମକୋର୍ଟ ଯାଏ ବର୍ଷ ବର୍ଷର ମାମଲା। ଯେଉଁ 2.77 ଏକର ଜମି ପାଇଁ ଏତେ ସବୁ ଘଟଣା, ଅଯୋଧ୍ୟା ଗସ୍ତର ଦ୍ୱିତୀୟ ଦିନରେ ଓଟିଭି ଟିମ୍ ବାହାରିଥିଲା ସେହି ସ୍ଥାନ ପରିଦର୍ଶନରେ। ଖାଲି ଏତିକି ନୁହେଁ, ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ଆମେ ଜାଣିବାକୁ ଚାହିଁଲୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ନେଇ କ'ଣ ରହିଛି ଅଯୋଧ୍ୟା ମାମଲାର ତିନି ପକ୍ଷ ଏବଂ ସର୍ବୋପରି ସାଧାରଣ ଲୋକଙ୍କ ମତ। ଦେଖନ୍ତୁ ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆସ୍ଥାର ନଗରୀ ଅଯୋଧ୍ୟାରେ ଓଟିଭିର ଦ୍ୱିତୀୟ ଦିନ। ସକାଳୁ ସକାଳୁ ଆମେ ବାହାରିଥିଲୁ ରାମ ଜନ୍ମଭୂମିର ସେହି ବିବାଦୀୟ ସ୍ଥାନ ଅଭିମୁଖେ, ଯେଉଁଠି ତିଆରି ହେବ ବିଶ୍ୱର ସର୍ବବୃହତ ରାମ ମନ୍ଦିର। କିନ୍ତୁ ଗନ୍ତବ୍ୟ ସ୍ଥଳର ପ୍ରାୟ 2-3 କିଲୋମିଟର ପୂର୍ବରୁ ଆମକୁ ଅଟକିବାକୁ ପଡ଼ିଥିଲା।
ଆମେ ବର୍ତ୍ତମାନ ଅଛୁ ଅଯୋଧ୍ୟାର ଯୋଉ ରାମ ଜନ୍ମଭୂମି ଯୋଉ ବିବାଦିତ ସ୍ଥଳ ଅଛି, ସେଠୁ ପ୍ରାୟ 2-3 କିଲୋମିଟର ଦୂରରେ ଏଠି ଅଟକା ଯାଇଛି, ମାନେ କୌଣସି ଛଡ଼ା ଯାଉନି, ଯୋଉ କ୍ୟାମେରାକୁ ଆଲାଉ ନାହିଁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମୋବାଇଲ ଏବଂ କ୍ୟାମେରା ଏସବୁ ବାହାର କରିକି ରଖିକି ଯାଇପାରିବେ, ଦେଖିପାରିବେ।
ବିରାଟ ବିରାଟ ବ୍ୟାରିକେଡ୍, ଉତ୍ତରପ୍ରଦେଶ ପୋଲିସର କଡ଼ା ପହରା ଆଉ ଯାନବାହନର ତନ୍ନ ତନ୍ନ ଯାଞ୍ଚ। ବିବାଦୀୟ ସ୍ଥାନ ନିକଟକୁ ନା କ୍ୟାମେରା ଛଡ଼ାଯାଉଥିଲା ନା ମୋବାଇଲ ଫୋନ୍। ଦଶନ୍ଧି ଦଶନ୍ଧି ଧରି ବିବାଦର କେନ୍ଦ୍ରବିନ୍ଦୁରେ ଥିବା ସେହି ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ତରଫରୁ ଏଠି 24 ଘଣ୍ଟା ପହରା ଦିଆଯାଉଛି।
ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ପରେ କିଏ ଖୁସ୍ କିଏ ନାଖୁସ୍। ବିବାଦୀୟ ସ୍ଥଳରେ କେତେ ଶୀଘ୍ର ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ କାମ? ରାୟ ଅନୁସାରେ ମିଳିବାକୁ ଥିବା 5 ଏକର ଜମିକୁ ନେଇ କ'ଣ କହୁଛନ୍ତି ମୁସଲିମ ପକ୍ଷ? ଆଉ କ'ଣ ରହିଛି ମାମଲାର ଅନ୍ୟତମ ପକ୍ଷ ନିର୍ମୋହୀ ଆଖଡ଼ାର ମତ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ଭେଟିଥିଲୁ ତିନିଟି ଯାକ ପକ୍ଷର ପ୍ରତିନିଧିଙ୍କୁ।
राम मंदिर के निर्माण की तैयारियां शुरू हो गई हैं। जल्दी से ही एक महीना के भीतर प्रारंभ हो जाएगा और फिर बनता रहेगा। राम मंदिर निर्माण के लिए जल्दी से जल्दी हम लोग तैयारी किए हुए हैं। ईंटा रखा हुआ है, उन ईंटाओं को लगा दिया जाएगा।
सुप्रीम कोर्ट से खारिज हो गया, ठीक है, लेकिन राम जी को तो मिला।
सरकार ट्रस्ट गठन करेगी तो आप हिस्सा लेंगे उसमें?
निर्मोही अखाड़े को अच्छा पद दिया जाए तो अगर वो ऐसा मिलेगा तो हम तैयार हैं।
कोर्ट ने बहुत सूझबूझ करके ये फैसला किया है कि इससे राजनीति खत्म हो जाए, हम उसको बेहतर मानते हैं। अगर सरकार जमीन देती है हमें तो हम जमीन लेंगे और अयोध्या में एक महिला हॉस्पिटल बनावेंगे जिसका नाम जो है राम रहीम रखेंगे।
ଅଯୋଧ୍ୟାବାସୀ ରାମ ମନ୍ଦିରକୁ ନେଇ ଯେତିକି ଉତ୍ସାହିତ, ନିଜ ପେଟପାଟଣା ଚିନ୍ତାରେ ସେତିକି ବ୍ୟସ୍ତ। ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେଲେ ପର୍ଯ୍ୟଟନ ବଢ଼ିବା ସହ ବେପାର ବାଣିଜ୍ୟ ବି ଆଗକୁ ବଢ଼ିବ ବୋଲି କିଛି ବ୍ୟବସାୟୀ କହିଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ପରେ ସେଠାରେ ଏକ ପ୍ରକାର ଶାନ୍ତି ଫେରିଆସିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
कोर्ट का आर्डर आया है, बहुत अच्छा है।
यात्री पर्यटक बढ़ेंगे यहाँ पे, बिजनेस बढ़ेगा, रोजगार बढ़ेगा।
हो गया फैसला, कब बनेगा मंदिर, बस यही मन में है।
इतनी खुशी है कि हमारा तो मन आ रहा है कि यहीं आके रहने लगे आके।
ये मैटर खत्म हुआ, सबसे बड़ी सुख शांति यहाँ पे आएगी।
अभी बिल्कुल शांति है और शांति रहेगी।
ବହୁ ବାଦ ବିବାଦ, ବହୁ ବର୍ଷର ତିକ୍ତତା, ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା, ବହୁ ରାଜନୀତି ପରେ ଶେଷରେ ସୁପ୍ରିମକୋର୍ଟର ରାୟ ଆସିଲା। ଏହି ରାୟକୁ ବର୍ତ୍ତମାନ ସବୁ ପକ୍ଷ ସ୍ୱାଗତ କରିଛନ୍ତି। ଦେଖାଯାଉ କେତେ ଶୀଘ୍ର ମନ୍ଦିର ହେଉଛି ରାମଲଲାଙ୍କର। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଗରିବ ତୀର୍ଥଯାତ୍ରୀଙ୍କ ଲାଗି ରହଣୀସ୍ଥଳ ପରିବର୍ତ୍ତେ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ଥଇଥାନ କରିବେ ସରକାର। ପ୍ରସାଦ ଯୋଜନାରେ ନବୀକରଣ କାମକୁ ବନ୍ଦ କରିବା ପଛର ଅଭିସନ୍ଧିକୁ ନେଇ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ଶିଶୁ ମୃତ୍ୟୁହାର। ଗଲା 5.5 ବର୍ଷରେ ଗଲାଣି ପ୍ରାୟ 5000 ଜୀବନ। ଅପପୁଷ୍ଟି ମୁକାବିଲା କ୍ଷେତ୍ରରେ ପଛରେ ଓଡ଼ିଶା। ସିଏନ୍ଏନ୍ଏସ୍ ସର୍ଭେ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ। ମହିଳାଙ୍କୁ ହାଇଦ୍ରାବାଦ ନେବା ପ୍ରସଙ୍ଗରେ ବଢୁଛି ମନ୍ତ୍ରୀ ଜ୍ୟୋତିପ୍ରକାଶଙ୍କ ଅଡୁଆ। ଇସ୍ତଫା ଦାବି ଦୋହରାଇଲେ ବିରୋଧୀ। କିଏ କଣ ପାଇଁ ଯାଇଥିଲେ ସ୍ପଷ୍ଟ କରିବାକୁ ଦାବି। ପ୍ରମିଳାଙ୍କ ପ୍ରଶ୍ନ, ବନ୍ଧୁବାନ୍ଧବଙ୍କୁ ବୁଲାଇ ନେବାରେ ଅସୁବିଧା କଣ? ରାଜ୍ୟରେ 68 ନୁହେଁ, ଜଳସେଚିତ ହୋଇଛି ମାତ୍ର 27% ଜମି। ସରକାରଙ୍କ ମିଥ୍ୟା ତଥ୍ୟର ଗୁମର ଖୋଲିଲା ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ରିପୋର୍ଟ, ଘେରିଲେ ବିରୋଧୀ। ଶୀତ ଅଧିବେଶନ ଆଗୁଆ ସାରିଦେବା ନେଇ ବର୍ଷିଲା ବିଜେପି। କହିଲା ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି ସରକାର। ସ୍ମିତାରାଣୀ ଓ ଟୋକନ ବ୍ୟବସ୍ଥାରୁ ବର୍ତ୍ତିବାକୁ ମସୁଧା। କଂଗ୍ରେସର ବି ଟାର୍ଗେଟ। ବିଜେଡିର ଜବାବ, ଆଉ କାମ ନଥିଲା। ଭାରତୀୟ ଅର୍ଥନୀତିର ନିମ୍ନ ଗତି ଜାରି। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 4.5%କୁ ଖସିଲା ଜିଡିପି ଅଭିବୃଦ୍ଧି। ଗଲା 6 ବର୍ଷରେ ସର୍ବନିମ୍ନ। ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଟ୍ରଷ୍ଟ ଗଠନକୁ ନ୍ୟାସର ଅପେକ୍ଷା। ଏପଟେ ରାୟକୁ ନେଇ କ'ଣ ରହିଛି ବିଭିନ୍ନ ପକ୍ଷଙ୍କ ମତ, ସେମାନଙ୍କ ମୁହଁରୁ ଶୁଣିଲା ଓଟିଭି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।